ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇ ଛକି ବସିଥିଲା। ଗଞ୍ଜେଇ ସନ୍ଦେହରେ ଏକ ମାରୁତି ବ୍ରିଜା ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ଗାଡ଼ିଟି ନ ଅଟକି ଫେରାର ମାରିଥିଲା। ପୋଲିସ ଗାଡ଼ିକୁ 30 କିଲୋମିଟର ପର୍ଯ୍ୟନ୍ତ ପିଛା କରିଥିଲା। ରାସ୍ତା ନ ପାଇ ସାଲେପାଲି ଗାଁ ମୁଣ୍ଡରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଏକ ଟ୍ରାକ୍ଟର ଯୋଗେ ଜବତ ଗାଡ଼ିକୁ ରାମପୁର ଥାନାକୁ ନିଆଯାଇଛି। ଜବତ ଗାଡ଼ିରେ ଆନୁମାନିକ 173 କେଜିରୁ ଗଞ୍ଜେଇ ଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ଆରକ୍ଷୀ ଅଧୀକ୍ଷକ ପ୍ରେସ୍ ବିଜ୍ଞପ୍ତିରେ ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି ଜଣାପଡ଼ିଛି। Bureau report, Subarnapur TV.